ବଟ୍ ହଁ, ଏଇଠି ମୁଁ ଏତିକି କହିବି କି ଯେଉଁ ଚିକୁ ଦାସ original and the fake Chiku ଭିତରେ କ'ଣ ଅଛି କନେକ୍ସନ୍, I don't know. ସେଇଟା ସମୟ ଆସିଲେ ଡେଫିନେଟଲି ମୁଁ ବାହାର କରିଦେବି। ବଟ୍ ଏତିକି ଏବେ କହିବି କି ଭଏସ୍ ଦୁଇଟାଙ୍କର ଅଲଗା, ବଟ୍ ଆଇଡି କୋଇନ୍ସିଡେଣ୍ଟଲି ମ୍ୟାଚ୍ କରୁଛି, ଜିନିଷ ସେମ୍ ଲାଗୁଛି। ଆଣ୍ଡ ଯେଉଁ ତାକୁ ଥ୍ରେଟନ୍ ଦିଆହେଲା, ତାପରେ ସେ ଷ୍ଟୋରି ପକାଉଛି, ସେଟା ବି ଟିକେ ସେମ୍ ଲାଗୁଛି। ସୋ କିଛି ତ ଅଛି, ପୁରା ସାଫ ସୁତୁରା ତ ତମେ ନୁହଁ ଭାଇ। ଆଉ ଯଦି ସେମିତି କିଛି ଅଛି, ତମେ ଭାଇ ପୋଲିସରେ କେସ୍ ଦିଅ, କମ୍ପ୍ଲେନ୍ କର। ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆଜି ଯେଉଁଟା ଭିଡ଼ିଓ ପଡ଼ିଛି, I mean ଥର୍ସଡେରେ ଯେଉଁ ଭିଡ଼ିଓ ପଡ଼ିଛି, ସେଟାରେ ମାନେ ମୋତେ ଆମ ଟିମ୍ ଆଉ ମୁଁ ଭିତରେ, ଆମେ ଭିତରେ ଏମିତି କନଫ୍ୟୁଜନରେ ଥିଲୁ କି ଯେଉଁ ଯାହାକୁ ଆମେ ଆଲିଗେସନ୍ସ ଲଗେଇଛୁ, ଚିକୁ ଦାସକୁ ଯେଉଁ ଆଲିଗେସନ୍ସ ଲଗେଇଛୁ, ସେଟା ଆମେ ଭାବିଥିଲୁ ଯଦି ତାଙ୍କୁ ଆମେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଭିଡ଼ିଓଟା ବନେଇବୁ, ତ ମେ ବି ଆମେ ଭାବିଥିଲୁ କି ମେ ବି ସେ ସେଥିରେ ଇନଭଲ୍ଭ ଥିବେ ଡାଇରେକ୍ଟଲି, ତ ସେଥିରେ ସେ ଲୁଚି ବି ଯାଇପାରନ୍ତି କି ସେଇ ଜିନିଷଟାକୁ କିଛି ଦିନ ପାଇଁ ବନ୍ଦ ବି କରିଦେଇପାରନ୍ତି। ତ ଆମେ ସେଟାକୁ ଡାଇରେକ୍ଟଲି ଇନଭଲ୍ଭ କରିନଥିଲୁ। ବଟ୍ ଆମେ ଏଇଟା ଭାବିଥିଲୁ କି ଯଦି ସେ ଇନଭଲ୍ଭ ନଥିବେ, ଡେଫିନେଟଲି ମୋତେ କଣ୍ଟାକ୍ଟ କରିବେ କି ଆମ ଟିମ୍ର ଯାହାକୁ ବି ଯେଉଁ ମୁଁ ଦେଇଛି, ଡିଟେଲ୍ସ ଦେଇଛି, ସେଥିରେ ବି କଣ୍ଟାକ୍ଟ କରିବେ। ଆଣ୍ଡ ସେ ମୋ ନମ୍ବର କେଉଁଠୁ ଗୋଟେ ପାଇକି କଣ୍ଟାକ୍ଟ କଲେ ଆଣ୍ଡ ମୋତେ ସେଇଟା ଦେଖେଇଲେ କି ସେ କମ୍ପ୍ଲେନ୍ ଅଲରେଡ଼ି କରିଛନ୍ତି ସାଇବର ଥାନାରେ। ଆଣ୍ଡ ମୁଁ ସେଇଟା ଦେଖିଲି, ଦେଖିଲା ପରେ ତାଙ୍କ ସହିତ କଥା ହେଲି ଆଣ୍ଡ ଡିଟେଲ୍ସ ଜାଣିଲି। ଆଣ୍ଡ ଏବେ ମୁଁ ଅଛି ଯେଉଁ ଜାଗାରେ, ସେଇ ଜାଗାରେ ଚିକୁ ଦାସ ମୋ ସହିତ ଅଛନ୍ତି। ଆମେ ଡାଇରେକ୍ଟଲି ତାଙ୍କ ସହିତ କଥା ହେବା କି ତାଙ୍କ ସହିତ କ'ଣ କ'ଣ ଜିନିଷ ହେଇଛି ଏ ଭିତରେ ଆଣ୍ଡ ସେ କ'ଣ ପାଇଁ କେସ୍ ଦେଇଥିଲେ। ଆଣ୍ଡ ଗୋଟେ ଜିନିଷ ହେଉଛି କି ଏଇ ଯେଉଁ କେସ୍ ଉପରେ ମୁଁ ଲାଷ୍ଟକୁ ଡିସ୍କସନ୍ କରିବି, କାହିଁକିନା ଏଇ କେସ୍ଟା ମୁଁ ଅଲରେଡ଼ି ଦେଖିଛି ଆଣ୍ଡ ଏଇ କେସ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓଜ୍ ବି ବନେଇଛି। ସୋ ସେଇ କେସ୍ଟା ୟା ସହିତ ରିଲେଟ୍ ହେବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ସେଇଟା ଗୋଟେ ଅଲଗା ଜନର କେସ୍ ଥିଲା ଆଣ୍ଡ ଏଇଟା ଗୋଟେ ଭୁବନେଶ୍ୱରର। ଆଣ୍ଡ ଦେଖିବା ଏବେ କ'ଣ ଆକ୍ଚୁଆଲି କେମିତି କ'ଣ ହେଇଥିଲା ଜିନିଷ।
ଆକ୍ଚୁଆଲି ଭାଇ ଦେଖ, ଏଟା ଏଇ ଜିନିଷଟା ତମେ କାଲି ଭିଡ଼ିଓ କଲ, ବଟ୍ ଇଏ ହେଲାଣି ୱାନ୍ ଇୟର ପାଖରୁ ସେ ପିଲାର ଯେତିକି ମାନେ ଅଲରେଡ଼ି ଏମିତି ଜଣେ ଫେକ୍ କରିଥିଲା, ମୁଁ ତାଙ୍କୁ ଧରି ବି ଥିଲି। ବଟ୍ ଇଏ ବାଲେଶ୍ୱର ରହିଛନ୍ତି। ମୁଁ ହୁଁ, ଇଏ ବହୁତ ଅଲଗା ପିଲା।
ଏଇଟା ଗୋଟେ ଅଲଗା ପିଲା।
ଆ ନାଁରେ ମୁଁ ୱାନ୍ ଇୟର ଅଲରେଡ଼ି ସାଇବର ଥାନାରେ ବିଏସ୍ଏସ୍ ନଗରରେ କେସ୍ ପକେଇଛି। ତାର ସେଇଠି ଡିଟେଲ୍ସ ବି ଅଛି, ତାର ସାଇବର ଯେତିକି ସବୁ ମାନେ ଯାହା ଯାହା ତାଙ୍କର କେସ୍।
ସାଇବର ଥାନାରେ ପଡ଼ିଲା ପରେ ବି ସେ କିଛି ଏପର୍ଯ୍ୟନ୍ତ କିଛି ବ୍ଲକ୍ ହେଇନି ନମ୍ବର, ସେମିତି ଆକାଉଣ୍ଟ ସେମିତି ଅଛି, କ'ଣ ପାଇଁ?
ଇନଷ୍ଟାଗ୍ରାମରେ ଗୋଟେ ଆଇଡି ଦେଇଥିଲି, ସେଟା ସାଙ୍ଗେ ସାଙ୍ଗେ ସେମାନେ ରିପୋର୍ଟ କରିଦେଇଥିଲେ ଗୋଟେ ଦିନରେ। ବଟ୍ ସେ ଫେସବୁକରୁ ଯୋଉ ଆଉ ଗୋଟେ ଆଇଡି ଖୋଲିକି ସମସ୍ତଙ୍କୁ ମେସେଜ କରୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମୁଁ କେତେ ଜଣଙ୍କୁ ଯାଇକି ସବୁବେଳେ ଯାଇକି ରିପୋର୍ଟ ଦେଇକି ବ୍ଲକ୍ କରିବି? ତ କିଏ ହଇରାଣ ନ ହୁଅନ୍ତୁ ବୋଲି ମୁଁ ପୁରା ଡାଇରେକ୍ଟଲି ସେଇ ନମ୍ବର ଆଉ ତାର ଫେସବୁକ୍ ଆଇଡି ସବୁ ପୁରା କ୍ଲିନଲି ମୁଁ ସବୁବେଳେ ଷ୍ଟୋରି ପକଉଛି। ଏମିତିକି ହାଇଲାଇଟ୍ ବି ୱାନ୍ ଇୟର ପାଖାପାଖି ହେଲାଣି ସବୁ ରହିଲାଣି କି ଲୋକମାନଙ୍କୁ କହୁଛି କି ପ୍ଲିଜ୍ ଭିଡ଼ିଓ କଲ୍ କରିକି ଚେକ୍ କର କି ରିଏଲ୍ କି ଫେକ୍। ସେମିତି ବି ଷ୍ଟୋରି ପକେଇଛି। ତ ସେମାନେ ଦେଖୁନାହାନ୍ତି କିଛି କି କ'ଣ ଜାଣିପାରୁନାହାନ୍ତି। ସେ ଫିର୍ ବି ଏମିତି ଲୋକଙ୍କୁ ମାନେ ମୁଁ ଫେକ୍ ବୋଲି ବି ଜଣେଇ ଦଉଛି କି ଇଏ ମୋର ଆଇଡି କି ମୋ ଗାର୍ଲଫ୍ରେଣ୍ଡ ୟୁଜ୍ କରୁଛି, ସେଠି ମେସେଜ କରନି ଆଉ ମତେ ପର୍ସନାଲି ମେସେଜ କର। ଏଟା ଲୋକମାନଙ୍କର ଭୁଲ ନା କି ଯେହେତୁ ତମେ ଜଣଙ୍କ ସହିତ ଚାଟିଂ କରୁଛ, ହ୍ୱାଟ୍ସଆପରେ ଜଣେ ଜଣେ ମେସେଜ କରିଦଉଛି, ତମେ ଡାଇରେକ୍ଟଲି କଥା ହେଇଯିବ କି କେହି ବି?
ଏଇଟା ତ ଆକ୍ଚୁଆଲି ଲୋକମାନେ ଯୋଉମାନେ ପଇସା ଦଉଛନ୍ତି ସେମାନଙ୍କର ହିଁ ଭୁଲ, କାହିଁକି ନା ମୋଷ୍ଟଲି ସେମାନେ ଜାଣୁନାହାନ୍ତି କି କାହାକୁ ପଇସା ଦଉଛନ୍ତି। ଏତେ ପଇସା ଲୋକମାନଙ୍କ ପାଖରେ ଅଛି, ସିରିୟସଲି ମତେ ଟିକେ ଦେଇଦିଅ, ମୁଁ ଭାବିବି ଏତେ ପଇସା କେମିତି ଦଉଛ କୋଉଠି ବି?
Seriously, ଆଉ ଗୋଟେ ଭାଇ ସେ ସବୁବେଳେ କହୁଛନ୍ତି କି ମୋ ବାପା ନାହାନ୍ତି, ଇଏ ବାପା ଏକ୍ସପାୟାର, ଇଆଡୁ ସିଆଡୁ କଥା କହୁଛନ୍ତି।
ହଁ, ମୁଁ message ଦେଖିଛି ପାଖରେ ରହିଯାବି,
ମୋ ଘର ଲୋକ ସବୁ ଅଛନ୍ତି ଆରାମସେ। ତାଙ୍କ ପାଖକୁ ଯେତେବେଳେ ଭିଡିଓ ପହଞ୍ଚିଲା ଭାଇ, ମତେ ବି ତ ବହୁତ ଖରାପ ଲାଗିଲା। ମୁଁ କିଛି ଭୁଲ ନ କରିକି ଏଠି ଶୁଣୁଛି। ଏଫଆଇଆର କପି ଭାଇ, ତମେ କହିଥିଲ ଭିଡିଓରେ, ଏଫଆଇଆର କପି ଦେଖ ଏଇଟା।
ଏଇଟାରେ ମୁଁ ସ୍ନାପ୍ ପକେଇଦେବି ଅଲରେଡି। ଏଇଟା ଭାଇ ଆମର ଦେଇଥିଲେ ସାଇବର ଥାନା ବିଏସଏସ୍ ନଗରରେ 13/7/2023ରେ ଦେଇଥିଲେ।
BSS ନଗର। ମାନେ କେତେ ମାସ ହେଲାଣି?
ତ ମାନେ ଜୁଲାଇ, ଅଲମୋଷ୍ଟ ବର୍ଷେ ହବ।
ବର୍ଷେ ହବ।
ତ ସେଇଟା ସେ ଦେଇଥିଲେ, ବଟ୍ ଫଲୋ ନଉଥିଲେ ଆପଣ କିଛି ଆକ୍ସନ ନେଇନାହାନ୍ତି ଯେ ପୋଲିସ?
ଇଏ ତ ତାଙ୍କ ରିପୋର୍ଟ ଲେଖିବା କଥା ଲେଖିଦେଲେ କି ତମେ ଯାଅ, ବଟ୍ ଗୋଟେ ଇନଷ୍ଟାଗ୍ରାମ ସେ ବନ୍ଦ କରିଦେଇଥିଲେ। ତାପରେ ଏମିତି ଗୋଟେ ଝିଅ କ୍ୟାପିଟାଲ ଥାନାରେ ବି କେସ୍ ଦେଇଥିଲା। ମୁଁ କ୍ଲାରିଫାଇ ହେବା ପାଇଁ ଯାଇଥିଲି, ସେଠି ମାନସ ସାର୍ ଥିଲେ। ସେ ବି ଟ୍ରାକ୍ କଲେ, ସେ ପିଲା ବାଲେଶ୍ୱରର ବାହାରିଲା, ତାର ଦିଟା ନମ୍ବର ସବୁ ବାଲେଶ୍ୱର ବାହାରିଲା। ସେ କହିଲେ କି ଏବେ ଯାଅ ବାଲେଶ୍ୱର କେସ୍ କରିବାକୁ ଯିବ। ମୁଁ ଏମିତି କାହିଁ ଭାଇ ଯିବି? ଯେତେ ହଜାରେ କେସ୍ ଆସୁଥିବ, ମୁଁ ବାଲେଶ୍ୱର ଯିବି କି ଯାଇକି କେସ୍ ଦେବା ପାଇଁ? ଯାଇପାରିବିନି ନା।
ତମେ କ୍ଲାରିଫାଇ କରିଦେଲ, ହଁ ଠିକ, ଏକ୍ଜାକ୍ଟଲି, କି ତମେ ଯାଇକି ପର୍ସନାଲି ଯାଇକି ତ ସମସ୍ତଙ୍କୁ କହିପାରିବନି, ଏଟା possible ନୁହଁ।
ଏଟା ପସିବଲ ନୁହଁ। କହିପାରିବିନି।
ତ
ବଟ୍ ଯିଏ ଜାଣିପାରୁଥିଲେ, ବହୁତ ଝିଅ ବି ଅଛନ୍ତି ଯେଉଁମାନେ ଜାଣିପାରନ୍ତି କି ଏଇଟା ଫ୍ରଡ୍ ହଉଛି, ମତେ ଆସିକି ଆଇଡେଣ୍ଟିଫାଇ କରନ୍ତି, ଭାଇ ଏଇଟା ତମ ଆଇଡି କି? ମୁଁ ନା କହିଦିଏ, ସେମାନେ ବନ୍ଦ କରିଦିଅନ୍ତି କଥାବାର୍ତ୍ତା।
ହୁଁ, ହୁଁ, ହୁଁ।
ବଟ୍ ଯୋଉମାନେ ଜାଣିପାରୁନାହାନ୍ତି,
ଫଲୋଅର ନଥିବେ, ସେମାନେ ଦେଖିଥିବେ। ଏଇନା ମୋର ବହୁତ ସାରା ଫଲୋଅର ନାହାନ୍ତି, ମୋର ଭିଡିଓ ଦେଖୁଛନ୍ତି।
ହୁଁ, ହୁଁ, ହୁଁ।
ସେମାନେ ଯଦି ମୋର ଗୋଟେ ଅଲଗା ଆକାଉଣ୍ଟରୁ ଗଲା, ସେମାନେ ଭାବିବେ କି ହଁ, ମେ ବି ସେ ହେଇଥିବ।
ସିଏ ହେଇଥିବ।
ସେଇଆ ଭାବିକି ମେ ବି କଥା ହଉଥିବେ।
କଥା ହଉଛନ୍ତି କେବେ, କିନ୍ତୁ ସେ ଭିଡିଓ କଲ୍ କେବେ ରିସିଭ୍ କରିବନି। ଯେତିକି ଲୋକଙ୍କୁ ତାଙ୍କୁ ଭିଡିଓ କଲ୍ କରୁଛନ୍ତି, ଯାହା କରୁଛନ୍ତି, ସେ ରିସିଭ୍ କର। ମୁଁ ଏମିତି ଇଭେନ୍ ଏଇଟା ଲେଖିଦେଇଛି, ଭିଡିଓ କଲ୍ କରିକି ପ୍ରୁଫ୍ ହେଇଯାଏ। ମୋର ଭାଇ ଗୋଟେ ହିଁ ନମ୍ବର, ଗୋଟେ ହିଁ ଫୋନ୍।
ହୁଁ ହୁଁ
ଆଉ ମୁଁ ଗୋଟେ ଏଇଠି ଗୋଟେ ପିଲା, ମୁଁ ଏଠି ମାନେ ମୋ ଆଇଡିରୁ କେବେ ସେମିତି କାହାକୁ ପଇସା ନେଇଥିବି, ପଇସା ପଠାଅ ବୋଲି, ସ୍କାନର ଆସିବ ବାଲେଶ୍ୱର ପେଟ୍ରୋଲ ପମ୍ପର।
ହଁ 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 ନା, ନା, ସେଇଟା ତ ମତେ ଡାଉଟ୍ ହେଇଥିଲା, ଏକ୍ଜାକ୍ଟଲି ଡାଉଟ୍ ହେଇଥିଲା, ବଟ୍ ଆମର ଆକ୍ଚୁଆଲି ଟିମ୍ର ସେଇଆ ହିଁ ଥିଲା କି ଯଦି ଆମେ ଡାଇରେକ୍ଟଲି ତାକୁ ପଚାରିଦେବୁ, ଇନ୍ କେସ୍ ଯଦି ସେ ସେଥିରେ ଇନଭଲ୍ଭ ଥିବ କି ତା ସାଙ୍ଗମାନଙ୍କୁ ସେ କହିକି ଇନଭଲ୍ଭ କରେଇଥିବ, ଦେନ୍ ସିଏ ମେ ବି ସାଇଡ୍ ହବ, ତ ଆମକୁ ପ୍ରୋବ୍ଲେମ୍ ଆସିବ।
ମୁଁ ତ ରହୁଛି ଏଠି ଭୁବନେଶ୍ୱର।
ସେଇଥିପାଇଁ ଆମେ କରିନଥିଲୁ। ବଟ୍ ଏବେ ଯେତେବେଳେ ତମେ କଣ୍ଟାକ୍ଟ କଲ, ତ ମୁଁ ଭାବିଲି କି ମେ ବି ସେଇ ଜିନିଷଟା ହେଇନଥିବ। ତାପରେ ଗୋଟେ କେସ୍ ମୋର ଥିଲା ଆଗରୁ, ୱାନ୍ ଇୟର ତଳେ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ସଂଗ୍ରାମ ବୋଲି ଗୋଟେ ପିଲାର ଏମିତି ଜିନିଷ ହେଇଥିଲା।
ସେ ପିଲା ବି ଜାଣିଛି ମୁଁ। ତାଙ୍କ ନାଁରେ ବି ଏମିତି fraud ହଉଥିଲା।
ହେଇଥିଲା। ଯୋଉ ତାପରେ ସେଇ ପିଲା ବବଲୁ ଯିଏ ମୁଁ ମୋର ଭିଡ଼ିଓର ଏଇ ଫଟୋ ପକେଇଥିଲି, ଏଠି ଫଟୋ ପକେଇଦେବି, ଆପଣ ତାକୁ ଜାଣିପାରିବେ।
Same ଲୋକ, ସେଇ ପିଲା କରୁଛି।
ସେ ଗୋଟେ ବାଲେଶ୍ୱର ବହୁତ ପିଲାଙ୍କଠୁ ଠକିଛି। ତା ନାଁରେ ପୋଲିସ କେସ୍ ବି ହେଇଛି। ଆଣ୍ଡ ସିଏ କାହିଁକିନା ମୁଁ ଏବେ କନଫର୍ମ ହେଲି ସେଇ ପିଲାଟା, କାହିଁକିନା ମୋତେ ଆଜି ଜଣେ ଭଉଣୀ କଣ୍ଟାକ୍ଟ କରିଥିଲେ, ଆମର ଜଣେ ଭାଇଙ୍କର କ୍ଲୋଜ୍ କଣ୍ଟାକ୍ଟର, ସେ ତାଙ୍କ ଫ୍ରେଣ୍ଡ ହେବେ। ଆଣ୍ଡ ସେ ଯେତେବେଳେ କଣ୍ଟାକ୍ଟ କଲେ, ସିଏ ତାଙ୍କୁ ସେ ଯେଉଁ ବବଲୁ ମେସେଜ କରିଛି କି ତୁ ଚିକୁ ଦାସର କିଛି ବି ହେଇଥାଇପାରୁ, ମୁଁ ଏଠି ସ୍କ୍ରିନସଟ୍ ପକାଉଛି, ଚିକୁ ଦାସର କିଛି ବି ହେଇଥାଇପାରୁ, ବଟ୍ ଯେଉଁ ଜିନିଷ ଭିଡ଼ିଓଜ ବଗେରା ଚାଲିଛି ବନ୍ଦ କର, ନହେଲେ ଏସବୁ ବହୁତ ଧମକା ଧମକି ଟାଇପ୍ର ଚାଲିଛି। ଆଣ୍ଡ ସେ ପିଲାମାନେ ଆକ୍ଚୁଆଲି ଏମାନେ ସେଟାକୁ ପ୍ରଫେସନ୍ ବନେଇ ଦେଲେଣି କି କାହା ଆକାଉଣ୍ଟକୁ ଯାଇକି କାହା ଆକାଉଣ୍ଟ ନେମ୍ରେ ପଇସା କମେଇବା।
ପଇସା କମେଇବା।
କାହିଁକିନା ଯେହେତୁ ଆକ୍ଚୁଆଲି ଓଡ଼ିଶା ଲୋକ ବହୁତ ଟ୍ରଷ୍ଟ କରିଦିଅନ୍ତି ସବୁ କ୍ରିଏଟର୍ସ ମାନଙ୍କୁ, ଆଣ୍ଡ ସେମାନେ ଭାବନ୍ତି କି ହଁ, ଏମାନେ ଡାଇରେକ୍ଟଲି ଦେଖାଉଛନ୍ତି ମାନେ ଆମେ ଟ୍ରଷ୍ଟ କରିପାରିବା। ବଟ୍ ସେମାନେ ଜାଣୁନାହାନ୍ତି କି ସେଇ ଲୋକଟା ଆମେ ଆକ୍ଚୁଆଲି ସେଇ ଲୋକ ସହିତ କଥା ହଉଛୁ। ତ ସେମିତି ଏମିତି ବହୁତ ସାରା ଫେକ୍ ଆକାଉଣ୍ଟ ମୋର ବି ଥିବ, ଭାଇଙ୍କର ବି ଥିବ। ତ ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଆଣ୍ଡ ପଇସା ଏମିତି ଦଉଛନ୍ତି ଯେମିତି କି ସେମାନେ ତାଙ୍କୁ ଦଉଛନ୍ତି directly, without video call, without phone call। ସେମାନେ ଦେଇ ବି ଦଉଛନ୍ତି, ଆଇଡେଣ୍ଟିଫାଇରେ ଡାଇରେକ୍ଟଲି ଦେଇ ଦଉଛନ୍ତି।
identify ଫେସବୁକରେ କଥା ହେଇକି ପଇସା ଦେଇଦେବାଟା।
ସେଟା ଆକ୍ଚୁଆଲି ଭୁଲ ଖରାପ। ତ ସେଇଟା ଭୁଲ। ମୁଁ ସେଇ ଯୋଉ ଯିଏ ଭଉଣୀ ବି କରିଥିଲେ, ତାଙ୍କୁ ବି ମୁଁ ଆକ୍ଚୁଆଲି କହିଛି, ମୋ ଭିଡ଼ିଓରେ ବି କହିଛି, ତାଙ୍କୁ ମୁଁ ପର୍ସନାଲି ଶୋଧିଛି ବି କି ତମେ ପେଟ୍ରୋଲ ପମ୍ପକୁ କେମିତି ପଇସା ଦେଲ, କେମିତି ମାନେ ଜାଣିପାରୁନ କେମିତି ପେଟ୍ରୋଲ ପମ୍ପକୁ ତମେ ପଇସା ଦଉଛ। ସେ ମାଗୁଛି କି ବାପାଙ୍କ ଦେହ ଖରାପ, ବାପାଙ୍କ ଡେଥ୍ ହେଇଯାଉଛି। ତ ଏଗୁଡ଼ା ଆକ୍ଚୁଆଲି ଯେଉଁମାନେ ବି କରୁଛନ୍ତି, ସେମାନେ ତ ଇନହ୍ୟୁମାନ୍ ଛାଡ଼ିଦିଅ, ବଟ୍ ଯେଉଁମାନେ ପଇସା ଦଉଛନ୍ତି ସେମାନେ ବହୁତ ଖରାପ ଜିନିଷରେ ଦଉଛନ୍ତି। ସେମାନେ ଜାଣିପାରୁନାହାନ୍ତି କୋଉଠି ବି ପଇସା ମାଗିକି ଆଣୁଛନ୍ତି କି ନିଜର ବି ପଇସା ଦଉଛନ୍ତି, ବଟ୍ ସେମାନେ ପଇସାର ବୋଧେ ଭ୍ୟାଲ୍ୟୁ ଜାଣିପାରୁନାହାନ୍ତି। ଆଣ୍ଡ ଯୋଉଟା ବି ଇଏ ଭାଇ ଯୋଉଟା ବି ସଫର କରୁଛନ୍ତି, ୱାନ୍ ଇୟର୍ ହେଲାଣି। ମୋ ପାଖକୁ ତ ଏବେ ବୋଧେ 2 ୱିକ୍ସ ହେଲା ଏଇ କେସ୍ଟା ଆସିଥିଲା, ବଟ୍ ଇଏ ଭାଇ ୱାନ୍ ଇୟର୍ ହେଲାଣି ସଫର କରୁଛନ୍ତି। ତ ମୁଁ ଜାଣିପାରୁଛି, ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଜାଣିପାରୁଛି। ସେତେବେଳେ ମୋତେ ସକାଳେ ଫୋନ୍ କଲେ, ତ ମୁଁ ଭାବିଲି କି ଠିକ୍ ଅଛି, ଆମେ ଦେଖା ହେବା, କାହିଁକିନା ମୁଁ ଏମିତି ଏତେ ଜଲ୍ଦି କେବେ ଭିଡ଼ିଓଜ ବନାଇନି। ଆପଣମାନେ ଜାଣିଛନ୍ତି ମୁଁ ଏତେ ଜଲ୍ଦି ଭିଡ଼ିଓ ବନାଇନି। ବଟ୍ ଭାଇଙ୍କର ଷ୍ଟ୍ରେସ୍ ଲେଭେଲ୍ ଦେଖିକି ମୁଁ କହିଲି କି ନାଇଁ, ମୁଁ ମୁଭି ଦେଖିବାକୁ ଆସିଥିଲି ଆପଣମାନଙ୍କ ପାଇଁ, ପାୱାରର ରିଭ୍ୟୁ ଆଣିବା ପାଇଁ ମୁଭି ଦେଖିବାକୁ ଆସିଥିଲି। ବଟ୍ ଭାଇ ମୋତେ ଏତେ ମାନେ ଏମିତି ଷ୍ଟ୍ରେସ୍ ଲେଭେଲରେ କହିଲେ, ତ ମୁଁ ଭାବିଲି କି ନାଇଁ, ମିଟ୍ କରିକି ଡେଫିନେଟଲି ମୋତେ କରିବାର ସତଟା ଜଣେଇବା ଦରକାର ଲୋକମାନଙ୍କ ପାଖକୁ।
ସତଟା।
ତ ସେଇଥିପାଇଁ ଭାଇଙ୍କୁ ଡାକିଲି ଆଣ୍ଡ କଥା ହଉଛି ଆଣ୍ଡ
ସାଇବର ଭାଇ ଦେଖ, ସାଇବର ଦେଖ, ସାଇବର ଅଗଷ୍ଟ କେତେରୁ କେସ୍ ଦେଲିଣି ଦେଖ। ଷ୍ଟାର୍ଟିଂ ଏ ଆକାଉଣ୍ଟ ସାର୍ କ୍ଲୋଜ୍ କରନ୍ତୁ, ଟ୍ରେସ୍ ଏ ସବୁ ପ୍ରୁଫ୍ ପାଇଲା ପରେ ଆକ୍ସନ୍ କାଉଣ୍ଟ ନେଉନାହାନ୍ତି, ସେଟା ବି ଲେଖିଛି।
ତ ଆକ୍ଚୁଆଲି ଜିନିଷ କ'ଣ ନା, ସାଇବର ଥାନା ଲୋକମାନେ ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି କି ସାଇବର ଥାନାରେ ଆମେ କେସ୍ ଦେଇଦେବା, ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ବଟ୍ ପୋଲିସ ଏଇ ସବୁ ଜିନିଷରେ ଆକ୍ସନ୍ ନେଉନାହାନ୍ତି। ବଟ୍ ଏଇଟା ଯେତେବେଳେ ଗୋଟେ ବଡ଼ କ୍ରାଇମ୍, ଛୋଟ କ୍ରାଇମ୍ରୁ ସବୁବେଳେ ବଡ଼ କ୍ରାଇମ୍ ହୁଏ। ମନେକର ଆଙ୍କ ନାଁରୁ କ୍ରାଇମ୍ ହେଇ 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 ଗୋଟେ ବଡ଼ ସ୍କାମ୍ ହେଇଯିବ କି କାହାର ମର୍ଡର ହେଇଯାଇପାରେ ଇନ୍ କେସ୍, ତ ସେତେବେଳେ ପୋଲିସ ଆକ୍ସନ୍ ନେବ, ତା ରୁଟ୍କୁ ଯିବ। ବଟ୍ ଷ୍ଟାର୍ଟିଂରୁ ଯେଉଁ ଜିନିଷଟା ହେଉଛି, ସେତେବେଳକୁ ସେମାନେ ଫାଷ୍ଟରୁ ଆକ୍ସନ୍ ନେଉନାହାନ୍ତି। ଏଇଟା ମୁଁ ସିରିୟସଲି ଏଇଟା ହ୍ୱାଟ୍ସଆପ୍ରେ ଜିନିଷ ଗୁଡ଼ା ସେୟାର ହେଉଛି ସାଇବର ଥାନାକୁ, ସେମାନେ କହୁଛନ୍ତି ଆମେ କ୍ୱିକ୍ ଆକ୍ସନ୍ ନେବୁ, ବଟ୍ କ୍ୱିକ୍ ଆକ୍ସନ୍ ନେଉନାହାନ୍ତି। ପୋଲିସ ଷ୍ଟେସନରେ ବି ଆପଣମାନେ ଯଦି ଯିବେ ବି, ତାଙ୍କୁ ଏତିକି ଏମ୍ଫାସିସ୍ ମିଳୁନି, ତାଙ୍କୁ ଏତେ କ୍ଲାରିଫାଏ କରୁନାହାନ୍ତି। ଏସବୁ ଛୋଟ ଜିନିଷରେ ଯେଉଁମାନେ ନିଜେ ଫିଲ୍ କରୁଛନ୍ତି, ସେମାନେ ହିଁ ସଫର କରୁଛନ୍ତି। ମାନେ ଯଦି ଏଇନା ପୋଲିସ ମାନଙ୍କର କାହାର ପୁଅ ଝିଅଙ୍କର ହେଇଥାନ୍ତା, ମେ ବି ସେମାନେ ଆଟାକ୍ କରିବେ କି ଆକ୍ସନ୍ ନେବେ। ବଟ୍ ଜିନିଷ ଗୁଡ଼ା ଏମାନେ ପୁରା ଆକ୍ଚୁଆଲି ବାଇପାସ୍ କରିଦେଇ ଯାଉଛନ୍ତି, ହଁ, ଯଦି ହବ ଦେଖାଯିବ, ଗୋଟେ ବଡ଼ କେସ୍ ହେଲେ ଦେଖିବା, ନହେଲେ ନାହିଁ। ଆଉ କମ୍ପ୍ଲେନ୍ କି ରେଜିଷ୍ଟର ହିଁ କରନ୍ତିନି, ଏଫଆଇଆର ମୋଷ୍ଟଲି ରେଜିଷ୍ଟର କରନ୍ତିନି, ଏଇଟା କମ୍ପ୍ଲେନ୍।
ଏ କେସ୍ ପାଇଁ ଏମିତି ବି କିଛି ଝିଅ ଅଛନ୍ତି, ଯାଇକି କେସ୍ କରିଥିଲେ। ମୋ ନାଁରେ ଡାଇରେକ୍ଟଲି ଯେତେବେଳେ ଆସିଲା, ଭାଇ ତମ ଫଟୋ, ମୋ ନମ୍ବର କଲେକ୍ଟ କଲେ, କହିଲେ ଆସନ୍ତୁ ସାର୍, ଏଠି କ୍ଲାରିଫାଇ ହେଇଯିବେ। ରିସେଣ୍ଟଲି ମୁଁ କ୍ୟାପିଟାଲ ଥାନା ଯାଇକି ଗୋଟେ ଝିଅକୁ କ୍ଲାରିଫାଇ କରିକି ଆଇଲି। ସେ ତାକୁ ଟ୍ରାକ୍ ମାରିଲେ, ସବୁ ଦେଖିଲା ବେଳକୁ ସେ ବାଲେଶ୍ୱର ବାହାରୁଛି ସେ ପିଲା ଯିଏ ମାନେ ଫ୍ରଡ୍ କରୁଛି। ତାପରେ ଏବେ ରିସେଣ୍ଟଲି ବରଗଡ଼ ଥାନାରୁ ବି ଫୋନ୍ ଆସିଥିଲା କି ଏମିତି ଏମିତି ତମ ନାଁରେ ଭାଇ ଫ୍ରଡ୍ ହଉଛି, ଇଏ ହଉଛି। ସେ ମ୍ୟାଡ଼ାମ ଫୋନ୍ କଲେ, ତାପରେ ଅଧଘଣ୍ଟା ପରେ ଜାଣିପାରିଲେ କି ସେ ଟ୍ରାକ୍ କରୁଛନ୍ତି, ସେ ବାଲେଶ୍ୱର ହିଁ ବାହାରୁଛି। ତାକୁ ଫାଷ୍ଟ ମୁଁ ବହୁତ ଥର ୱାର୍ଣ୍ଣିଂ ଦେଲିଣି, ଥରେ ନୁହଁ, ବହୁତ ଥର ୱାର୍ଣ୍ଣିଂ। ସେ ଡରୁନି ଭାଇ, ତାକୁ କିଏ ତ ସେତିକି ଚ୍ୟାଲେଞ୍ଜ କରିବା ଭଳିଆ ତାକୁ କେହି ଗିରଫ କରୁନାହାନ୍ତି କି ତା ପ୍ରତି କିଛି ଆକ୍ସନ ନେଉନାହାନ୍ତି। ସେ ଆରାମସେ ତାର ଖୋଲି ଚାଲିଛି।
ନା, ସେ ଦେଖ, ଆକ୍ଚୁଆଲି ଜିନିଷ ହଉଛି କ'ଣ ନା, ଯଦି ଯୋଉ ଯୋଉ ଝିଅମାନଙ୍କୁ ସେ ଟ୍ରାକ୍ କରୁଛି, ଯୋଉ ଯୋଉ ଝିଅଙ୍କୁ ଫସଉଛି, ସେମାନେ ଡାଇରେକ୍ଟଲି ତାଙ୍କ ପଇସା ଦଉଛନ୍ତି ଆଣ୍ଡ ସେମାନେ ଚାହୁଁନାହାନ୍ତି ଆମେ ସାମ୍ନାକୁ ଆସିବା ପାଇଁ। ଫ୍ୟାମିଲି ଲୋକ ଫସିବେ, ଯଦି ପୋଲିସ କେସ୍ ହବ ତାହେଲେ ଫ୍ୟାମିଲି ଲୋକ ଇନଭଲ୍ଭ ହେବେ। ଦେନ୍ ସିଏ କାହିଁକି ପଇସା ଦେଇଛି, କୋଉଥିପାଇଁ ପଇସା ଦେଇଛି, ସବୁ ଜିନିଷ ବାହାରିବ। ସେମାନେ ସେଇଭଳିଆ ଝିଅଙ୍କୁ ହିଁ ଟାର୍ଗେଟ କରୁଛି କି ସେଇଭଳିଆ ଝିଅ ରହିଲେ ମୋ ନାଁରେ କମ୍ପ୍ଲେନ୍ କିଏ ଦେଇପାରିବେନି। ବୁଝିପାରୁଛ? ଏଇନା ଲୋକ ଫାର୍ଷ୍ଟ କ୍ୱେଶ୍ଚନ ପଚାରିବେ, ତୁ ଦଉଥିଲୁ କ'ଣ ପାଇଁ? ଘର ଲୋକ ତ ସେଇଆ ହିଁ କରିବେ ନା ଫାର୍ଷ୍ଟ।
ତ ସେଇ ଜିନିଷକୁ ସେଇଭଳିଆ ପିଲାଙ୍କୁ ସେ ଟାର୍ଗେଟ କରୁଛି। ଆଣ୍ଡ ଯେଉଁମାନେ ଫସୁଛନ୍ତି, ସେମାନେ ମୂର୍ଖ ଭଳିଆ ହିଁ ଫସୁଛନ୍ତି। ଆଣ୍ଡ ଯେଉଁମାନେ ସଫର କରୁଛନ୍ତି, ସେମାନେ ତମ ଭଳିଆ ଆଉ।
ଅଯଥା ଭାଇ।
ଅଯଥା, ଅଯଥା, ଆକ୍ଚୁଆଲି ଅଯଥା।
ଫସିଗଲି ନା ବେକାର। ଏବେ ଲୋକ ମାନେ ତମେ କ୍ୱେଶ୍ଚନ
ଆକ୍ଚୁଆଲି ମୋର ଭିଡିଓରେ ମୁଁ ଲେଖିଥିଲି କି ସ୍କାମର କ୍ୱେଶ୍ଚିନ୍ ମାର୍କ। ତ କ୍ୱେଶ୍ଚିନ୍ ମାର୍କ ବୋଧେ ଲୋକମାନେ ଦେଖିଲେନି ମୋଷ୍ଟଲି। ଆଣ୍ଡ ମୁଁ ସେଥିରେ କିଛି କିଛି ପଏଣ୍ଟ ଦେଖେଇଥିଲି, ଯେମିତି କି ଷ୍ଟୋରି ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇପାରେ। ଆଣ୍ଡ ମୁଁ ସେଇଟା ବି ଦେଖେଇଛି କି ଯଦି ତମେ ଥିବ ତାହେଲେ ମୁଁ ଆକ୍ସନ୍ ନେବି, ଯଦି ନଥିବ ଦେନ୍ ଅଲଗା କଥା। ଥିଲେ ମୁଁ ଏକ୍ସପୋଜ ଆଉଥରେ ଭଲସେ କରିବି। ଏଇଟା ବି କହିଥିଲି ଭିଡିଓରେ। ମାନେ ଲୋକ ଥିଲେ ଆଉ ଥିବେ ଭିତରେ କନଫ୍ୟୁଜ ହେଇକି ଡାଇରେକ୍ଟ ହଁ ସିଏ ବୋଲି ସେଇଟା ଯୋଉ ମାନୁଛନ୍ତି, ସେଇଟା ହିଁ ଖରାପ ହେଲା।
Directly judge କରୁଛନ୍ତି।
ଆଣ୍ଡ ମୁଁ ଏଇଟା ବି କହିଥିଲି, କାହିଁକିନା ମୁଁ ଡେଫିନେଟଲି ଯଦି ସେ ଭୁଲ ଥାନ୍ତା, ମୁଁ ଡେଫିନେଟଲି ଆଣି କରିଥାନ୍ତି ଆଣ୍ଡ ବହୁତ ଖରାପରେ କରିଥାନ୍ତି ରୋଷ୍ଟ। ବଟ୍ ଯେହେତୁ ସେ ଇନଭଲ୍ଭ ନୁହନ୍ତି, ସେଇ ଜିନିଷରେ ଇନଭଲ୍ଭ ନୁହନ୍ତି, ତ ଡେଫିନେଟଲି ମୋତେ ଆକ୍ସନ୍ ନେବାର ଥିଲା, ଲୋକମାନଙ୍କୁ ଜଣେଇବାର ଥିଲା, ମୋ ଭିଉଅର୍ସକୁ ଜଣେଇବାର ଥିଲା, ତାଙ୍କ ଭିଉଅର୍ସକୁ ବି ଜଣେଇବାର ଥିଲା କି ଏଇ ଜିନିଷଟା ଗୋଟେ ଫେକ୍ରେ ଚାଲିଛି ଆଣ୍ଡ ସିଏ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହିଁ ନାହାନ୍ତି। ସୋ ଦୟାକରି ହେଟ୍ ସ୍ପ୍ରେଡ୍ କରିବା ବନ୍ଦ କରନ୍ତୁ। ଆଣ୍ଡ ଯେଉଁମାନେ ବି ଯାହାର ବି ନାଁରେ, ସମସ୍ତଙ୍କର ଆଇଡି, ପର୍ସନାଲ ଆଇଡି ଥାଏ। ଆଣ୍ଡ ସେଇ ଆଇଡିରୁ ଯଦି ଆସୁଛି ତାହେଲେ ଟ୍ରଷ୍ଟ କରନ୍ତୁ ଆଣ୍ଡ ପଇସା ଦିଅନ୍ତୁ, ଯାହା ବି କରିବା କଥା। କିନ୍ତୁ ଯଦି ଅଲଗା ଆକାଉଣ୍ଟରୁ ଆସୁଛି କି ଅଲଗା ନମ୍ବରରୁ ଆସୁଛି, ଫାଷ୍ଟ କ୍ଲାରିଫାଏ କରନ୍ତୁ, କନଫର୍ମ କରନ୍ତୁ କି ସେ ଆଇଡି ସେ ଲୋକର କି ନାହିଁ। ତାପରେ ଯାଇକି ଯାହା ବି ପଇସା ଦିଅନ୍ତୁ କି ତା ସହିତ କଥା ହୁଅନ୍ତୁ। ଏମିତି ନର୍ମାଲି କେହି ବି ଯାଇକି ଆପଣଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିବେନି, କାହିଁକିନା ଯିଏ ବି ଗୋଟେ ବଡ଼ କ୍ରିଏଟର ହେଇଥିବ, ସେ ଡେଫିନେଟଲି ଆଗ ଫର୍ଷ୍ଟ ଦେଖିବ କି ଯେଉଁ ପିଲା ସହିତ ସେ କଥା ହେଉଛି ସେ ସେଫ୍ କି ନାହିଁ, ତାପରେ କଥା ହେବ। କେବେ ଡାଇରେକ୍ଟଲି ଆଗ କଣ୍ଟାକ୍ଟ କରିବ ହିଁ ନାହିଁ। ସୋ ଆପଣମାନଙ୍କୁ ଯଦି କଣ୍ଟାକ୍ଟ କିଏ କରୁଛନ୍ତି କି ପଇସା ମାଗିବାରେ କଣ୍ଟାକ୍ଟ କରୁଛନ୍ତି, ଦେନ୍ ଆଗ ପ୍ଲିଜ୍ ଆଗ ଚେକ୍ କରନ୍ତୁ ସେ ଲୋକ ସେୟା କି ନାହିଁ। ଆଉ ଜେନେରାଲି ଭାଇ, ଲାଷ୍ଟ ଭିଡ଼ିଓ ପାଇଁ ସରି, କାହିଁକିନା ମୋତେ ଏଇଟା ଜିନିଷଟା କରିବାର ଥିଲା, କାହିଁକିନା ବହୁତ ଜଣ ଫସୁଛନ୍ତି, ବହୁତ ଲୋକ ଫସୁଛନ୍ତି। ସେ ଯେଉଁ ଝିଅଟାର ମୁଁ ପକେଇଛି, ଖାଲି 2000 ପକେଇଛି, ବଟ୍ ସିଏ ଦେଇଛି 17,000, 17,000 ଦେଇଛି। ପେଟ୍ରୋଲ ପମ୍ପକୁ ହିଁ 17,000 ଦେଇଛି। ସେ ପେଟ୍ରୋଲ ପମ୍ପକୁ ହିଁ 17,000 ଟଙ୍କା ଦେଇଛି।
ଏକାଥରେ 17,000 ଟଙ୍କା ଦେଇପାରିବେନି।
ନା, ଦେଇପାରିବନି। ସେଇଟା ମୁଁ ସେଇଟା ହିଁ ମାଗିଲି କି ଦେ, ଏକାଶହ ଦେଇନା। ସେ ଯେତେବେଳେ ମତେ ସବୁଠୁ ସ୍କାନ୍ ପଠେଇଲା, ତ ସେଇଥିରେ ସବୁ ପେଟ୍ରୋଲ ପମ୍ପକୁ, ମାନେ ସେଇ ପେଟ୍ରୋଲ ପର୍ଟିକୁଲାର ସେ ଗୋଟିଏ ପେଟ୍ରୋଲ ପମ୍ପକୁ।
ସିଏ ଯାଇକି ତ ଡାଇରେକ୍ଟଲି କେସ୍ ଦିଅନ୍ତୁ ସେଇ ନମ୍ବରରେ।
ପେଟ୍ରୋଲ ପମ୍ପରେ କେସ୍ କେହି ହବନି।
ଯିଏ କଥା ହଉଛି ଯୋଉ ନମ୍ବରରେ।
ସେ ନମ୍ବରରେ ସେ କେସ୍ ଅଲରେଡି ଫାଇଲ୍ କରିଛନ୍ତି। ସେ ନମ୍ବରରେ ସେ ତାଙ୍କୁ ତିନିଟା ନମ୍ବରରୁ କଲ୍ କରିଥିଲେ। ସେଇଟା ଗୋଟେ 700, ଆଉ ଗୋଟେ ନମ୍ବର ଦି ତିନିଟା ଅଛି। ଆଣ୍ଡ ପିହୁକୁ ବି ଗୋଟେ ନମ୍ବରରୁ କଲ୍, ମାନେ ମେସେଜ ଆସିଥିଲା। ମୋ ଗର୍ଲଫ୍ରେଣ୍ଡ ପିହୁକୁ ବି ଆସିଥିଲା ଗୋଟେ ନମ୍ବରରୁ କଲ୍ ମେସେଜ ଆସିଥିଲା।
8093। ସେଇ ନମ୍ବର।
ଏକ୍ଜାକ୍ଟଲି ବୋଧେ ନା?
8093।
ହଁ, ସେଇଟା। ମୁଁ ଯୋଉ ନମ୍ବର ବିଷୟରେ କହିଲି, ସେଟା 700 ସମଥିଙ୍ଗ ନମ୍ବରଟା, ସେଭେନ ଲାଷ୍ଟ 644 ନା ସମଥିଙ୍ଗ କଣ ଅଛି ଗୋଟେ ନମ୍ବର।
ଦିଟା ପରା, ଏଇ ଦିଟା ଦେଖନ୍ତୁ।
ସେଇଟା ଗୋଟେ ଆସିଥିଲା। ତ ଆମେ ଯେତେବେଳେ କଣ୍ଟାକ୍ଟ କଲୁ ତାକୁ, ଦେନ୍ ସେଟା ସୁଇଚ୍ ଅଫ୍ ଥିଲା।
644 ନା?
ଏଇଟା ଫର୍ଷ୍ଟ ନମ୍ବରଟା, ଫର୍ଷ୍ଟ 644।
ଏ ଦିଟା ହିଁ ନମ୍ବର ସେ ୟୁଜ କରେ।
644 ନମ୍ବରଟା, ଆଉ ଗୋଟେ ସେଇଟା ଯୋଉଟା ପିହୁକୁ ଆସିଥିଲା। ତ ସିଏ ଆକ୍ଚୁଆଲି କଣ୍ଟାକ୍ଟ ଯେତିକି କନେକ୍ସନ ଅଛନ୍ତି, ସମସ୍ତଙ୍କୁ ସେ ଟ୍ରାକ୍ କରୁଛି ଆଣ୍ଡ ସେଇମାନଙ୍କୁ ହିଁ ସେ ଆପ୍ରୋଚ୍ କରୁଛି, ମୋଷ୍ଟଲି ଝିଅମାନଙ୍କୁ ଆପ୍ରୋଚ୍ କରୁଛି।
ଆଉ ମତେ ଯେଉଁମାନେ ଯୋଉ ଝିଅ ଫଲୋ କରୁଛନ୍ତି, ମୁଁ ଯାହାକୁ ଫଲୋ ବ୍ୟାକ୍ ନ ଦେଇଥାଏ, ତ ସିଏ କଣ କରେ, ସିଏ ତା ଫେସବୁକରୁ ସେ ଝିଅକୁ ଆଇଡି ଖୋଜି ତା ସହିତ କଥା ହେଇ କହେ, ତମେ ମୋ ସେଇ ଆଇଡିରେ ଫଲୋ, ମୁଁ କଥା ହେଇପାରିବିନି, ମୋର ଗର୍ଲଫ୍ରେଣ୍ଡ ୟୁଜ୍ କରୁଛନ୍ତି ପର୍ସନାଲ ଆଇଡି, ତମେ ମତେ ଏଇଥିରେ କଥା ହୁଅ, ଏମିତି ବି କହୁଛି ସିଏ। ଏମିତି କହିକି ବି ତାଙ୍କ ସହିତ କଥା ହଉଛି। ଆଜି ତ ଜଣେ ଆପଣଙ୍କୁ ମାନେ ତମକୁ କହିଲେ କି ଭାଇ ପାଞ୍ଚ ଜଣ କହିଲେ।
ମତେ ପାଞ୍ଚ ଜଣ କହିଛନ୍ତି।
ମିନିମମ୍ ମାନେ ଏ ବର୍ଷେ ଭିତରେ ମୁଁ ବୋଧେ 50ଟା ଖଣ୍ଡେ କେସ୍ ମୋ ପାଖକୁ ଏମିତି ଆଇଲାନି। ଅଧେ କ୍ଲାରିଫାଇ ହେଇଯାନ୍ତି।
ମୋ ଭିଡିଓରେ ବି କମେଣ୍ଟ ସାରା ବହୁତ ସାରା ଆସିଛି କି ହଁ, ସେ ମେ ବି ପଇସା ନେଇଛି, ଇଏ ନେଇଛି, ନେଇଛି ବଗେରା ବଗେରା ବି।
ବାସ୍, but ମାନେ ଅଧେ ଝିଅ ମତେ ଯେଉଁମାନେ ସ୍ମାର୍ଟ ଥାନ୍ତି, ସେମାନେ ପଚାରନ୍ତି, ଭାଇ, ତମ ଆଇଡି କି? ଗୋଟେ କ୍ୱେଶ୍ଚନ। ମୁଁ କହିଲି ନା, ଫେକ୍। କ୍ଲିୟରିଫାଇ ହେଇଗଲା, ବନ୍ଦ। ଆଉ ଯେଉଁମାନେ ଜାଣି ପାରୁନାହାନ୍ତି, ଡାଇରେକ୍ଟଲି କଥା ହେଇଯାଉଛନ୍ତି, ସେଟା ତାଙ୍କ ଭୁଲ ନା।
ହଁ, ହଁ।
ଗୋଟେ ଭିଡିଓ କଲ୍
ଯିଏ ଏଇନେ ତମ ଭଏସ ଜାଣିନଥିବ, ଯେମିତି ମୁଁ ଏବେ ତମ ଭଏସ ଜାଣିନଥିଲି, ମୁଁ ଯଦି ମତେ ସେତେବେଳେ ରେକର୍ଡିଂ ପଠେଇଲେ, ମୁଁ ତମ ଭଏସ ଜାଣିନି, ତ ମତେ ଲାଗିଲା ହଁ ହେଇଥିବ ଜେନେରାଲି। ତାପରେ ମୁଁ କହିଲି, ତାପରେ ମତେ ଗୋଟେ ଡାଉଟ୍ ଆସିଲା କି ନାଇଁ, ତା ଭଏସଟା ଆକ୍ଚୁଆଲି ଚେଞ୍ଜ ଦେଖିବାକୁ ପଡିବ। ତାପରେ ମୁଁ କଣ୍ଟାକ୍ଟ ଲଗେଇଲି କି କ'ଣ, କାହାକୁ ପଚାରିଲି କି ଭଏସ, ବହୁତ ଜଣଙ୍କୁ ପଚାରିଛି, ତମ ସର୍କଲର ବହୁତ ଜଣଙ୍କୁ ପଚାରିଛି। ସେମାନେ କେବେ କହିବେନି ମୁଁ ପଚାରିଛି ବୋଲି, ବଟ୍ ସବୁ ସର୍କଲର ବହୁତ ଜଣଙ୍କୁ ପଚାରିଛି କି ୟା ଭଏସ କି ନାହିଁ। ସେମାନେ କହିଛନ୍ତି ନା, ୟା ଭଏସ ନୁ 60-40 ଲାଗୁଛି। ତ ମୁଁ କହିଲି ଠିକ ଅଛି, ଆଉ ଥରେ ଟ୍ରାଏ କରିବା। ତାପରେ ମୋ ଟିମ୍କୁ ନେଇ କହିକି ତମକୁ କଲ୍ ବି କରାହେଇଥିଲା ଗୋଟେ ଟାଇମ୍ରେ। ତ ସେଠାରେ ଆମେ କନଫର୍ମ ହେଲୁ କି ନାଇଁ, ତମ ଭଏସ ନା ସେଥିପାଇଁ। ତାପରେ ଭିଡ଼ିଓ ବନେଇଛି।
ବହୁତ ପିଲା ବି କୁହନ୍ତି ଭଏସ ମିଶି ଯାଏ, ସେ ସେମିତି କଥା ବି ହୁଏ।
60-40, କାହିଁକି ଗୋଟେ ଗୋଟେ ଜାଗାର ନା, ବାଲେଶ୍ୱର ବାରିପଦା କେତେ ଡିଷ୍ଟାନ୍ସ, ତ ଆସେଣ୍ଟ ମିଶି ହିଁ ଯିବ ଅଲ୍ଟିମେଟଲି। ତ ସେଇ ଜିନିଷ ହେଇଛି। ଆଣ୍ଡ ବାକି ଯେଉଁମାନେ ବି ହେଟ୍ ସ୍ପ୍ରେଡ୍ କରୁଛନ୍ତି, କମେଣ୍ଟ ସେୟାର କରୁଛନ୍ତି, କମେଣ୍ଟ ଦଉଛନ୍ତି ଖରାପ ତାଙ୍କ ଭିଡ଼ିଓରେ ଯାଇକି, ମୋ ଭିଡ଼ିଓରେ ବି, କି ଏଇଟା ବୁଝନ୍ତୁ କି ଜିନିଷଟା ସିଏ ବି ଗୋଟେ ଆକ୍ଚୁଆଲି ସ୍କାମର୍ସ ଜିନିଷଟା ସିଏ ନୁହଁ, ସ୍କାମ୍ ତାଙ୍କ ସହିତ ବି ହେଇଛି। ସୋ ଫସିଛନ୍ତି ସିଏ ବି, ତ ସେଟାରୁ ବି ସିଏ ବାହାରିବା ଦରକାର ଆଣ୍ଡ ଯେଉଁମାନେ ଫସିଛନ୍ତି ସେମାନେ ବି ବାହାରିବା ଦରକାର। ତ ଏଇ ଭିଡ଼ିଓକୁ ଡେଫିନେଟଲି ସେୟାର କରନ୍ତୁ ଆଣ୍ଡ ଯେଉଁମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିବା ଆଣ୍ଡ ବହୁତ ଜଣ କ୍ରିଏଟର୍ସ ମାନେ ବି ଏଥିରେ ଫସୁଛନ୍ତି, ତ ସେମାନଙ୍କୁ ବି ବଞ୍ଚେଇବା ଦରକାର ଏଇସବୁ ମାଧ୍ୟମରୁ। ସୋ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।